ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ସିହିନି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଅତ୍ୟାଚାରଣ ନିବାରଣ ଆଇନ ସମ୍ପର୍କିତ ଏକ ଆଇନ ସେବା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ ତାଲୁକ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ ଏହି ଶିବିରକୁ ଆଇନଜୀବୀ ଜୟନ୍ତ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷ ତଥା ଅତିରିକ୍ତ ବିଚାରପତି ଆୟୁଷ୍ମାନ ମହନ୍ତ, ଏସ୍ଡିଜେଏମ୍ ସୁମିତ କୁମାର ପାଣିଗ୍ରାହୀ, ବିଶେଷ ସରକାରୀ ଓକିଲ ଡମ୍ବରୁଧର କର୍ମୀ, ଆଇନଜୀବୀ ସନ୍ଧ୍ୟା ଥାପା, ପଙ୍କଜ ବାଗ ଓ ଅନିକେତ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିବାରଣ ଆଇନ 1989ର ବିଭିନ୍ନ ଦିଗ ଓ ଆଇନଗତ ଅଧିକାର ସମ୍ପର୍କରେ ସଚେତନ କରାଇଥିଲେ। ଶିବିରରେ ସିହିନି ପଞ୍ଚାୟତର ବିଭିନ୍ନ ଗ୍ରାମର ୱାର୍ଡ ସଦସ୍ୟ ଓ ବହୁ ସଂଖ୍ୟକ ଏସ୍ସି ଓ ଏସ୍ଟି ସମ୍ପ୍ରଦାୟର ମହିଳା ଓ ପୁରୁଷ ଯୋଗଦେଇ ଆଇନ ସମ୍ପର୍କିତ ସଚେତନତା ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।